ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 1। ତ ପହିଲାରେ ସରକାରଙ୍କ ଗୋଟେ ବଡ଼ ଘୋଷଣା କରିଛନ୍ତି। ଯେଉଁମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ମିଳିନାହିଁ କି ଯେଉଁମାନେ ରାସନ କାର୍ଡ଼ ଆପ୍ଲାଏ କରିଥିଲେ ପାଇନାହାନ୍ତି କି ଯେଉଁମାନେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ବି ଆପ୍ଲାଏ କରିନାହାନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ସରକାର ଆଜି ନିହାତି ଭାବରେ ଘୋଷଣା କରିଦେଲେ, ଅଫିସିଆଲି ଘୋଷଣା କଲେ। ପୋର୍ଟାଲ ତ ଖୋଲା ଥିଲା, କିନ୍ତୁ କିଛି କାର୍ଯ୍ୟ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋର୍ଟାଲରେ ଆପଣମାନଙ୍କର ପୋର୍ଟାଲ ଖୋଲା ହେଇଯାଇଛି। ତ ଯେଉଁମାନେ ଏଇ ଯୋଗ୍ୟତା ମାନଦଣ୍ଡ ଭିତରେ ଆସୁଛନ୍ତି, ଅର୍ଥାତ୍ ଗ୍ରାମୀଣରେ 10,000, ସହରାଞ୍ଚଳରେ 15,000 ଯଦି ଇନକମ୍ କରୁଥିବେ, ଆପଣଙ୍କର ଇନକମ୍ ଟ୍ୟାକ୍ସ ନଥିବ, ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୋଇନଥିବେ, ଆପଣମାନଙ୍କର 2.5 ଏକରରୁ ଅଧିକ ଜମି ନଥିବ, ତ ନିହାତି ଭାବରେ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିପାରିବେ। ଯେଉଁମାନେ ମଧ୍ୟ ଆଡ଼୍ କରିବେ, ଅର୍ଥାତ୍ ଯେଉଁମାନଙ୍କର ବିବାହିତ ହୋଇଛି, ନବବିବାହିତ ହୋଇଛି କିମ୍ବା ଯେଉଁମାନଙ୍କର ପୁଅ ଝିଅ ହେଇଛନ୍ତି, ପରବର୍ତ୍ତୀ ସମୟରେ ଆଧାର କାର୍ଡ଼ ତାଙ୍କର ବାହାରିଛି ଏବଂ ରାସନ କାର୍ଡ଼ରେ ତାଙ୍କର ନାଁ ଏପର୍ଯ୍ୟନ୍ତ ଆଡ଼୍ ହେଇନାହିଁ, ତ ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍। ନିହାତି ଭାବରେ ସେମାନେ ରାସନ କାର୍ଡ଼ ଏବେ ସୁଦ୍ଧା ଆପ୍ଲାଏ କରିପାରିବେ ଆଉ ନିହାତି ଭାବରେ ରାସନ କାର୍ଡ଼ ମଧ୍ୟ ନାଁ ଯୋଡ଼ିପାରିବେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ଯେଉଁମାନେ ବି ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ଯେଉଁମାନେ ବି ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଇନାହାନ୍ତି, ନିହାତି ଭାବରେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ରାସନ କାର୍ଡ଼ ମିଳିନାହିଁ, ଆପ୍ଲାଏ କରିଥିଲେ, ସେମାନଙ୍କର ମଧ୍ୟ ଭେରିଫିକେସନ୍ ଖୁବ୍ ଶୀଘ୍ର ଚାଲିବ। ସେମାନେ ମଧ୍ୟ ଆପ୍ଲାଏ ଯେଉଁମାନେ କରିଥିଲେ, ତାଙ୍କୁ ମଧ୍ୟ ରାସନ କାର୍ଡ଼ଟି ଖୁବ୍ ଶୀଘ୍ର ମିଳିପାରିବ। ତ ଯେଉଁମାନଙ୍କର ଏଇ କ୍ରାଇଟେରିଆ ଭିତରେ ରହୁଛି, ତ ସରକାର ବଡ଼ ଘୋଷଣା କରିଦେଲେ, ମାର୍ଚ୍ଚ 1 ତାରିଖ ଠାରୁ ପୋର୍ଟାଲ ଖୋଲା ହେଇଯାଇଛି। ଯେଉଁମାନେ ମଧ୍ୟ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବେ। ଏଇ କ୍ରାଇଟେରିଆ ଭିତରେ ଯଦି ଥିବେ, ନିହାତି ଭାବରେ ସେମାନେ ରାସନ କାର୍ଡ଼ଟି ପାଇପାରିବେ। ପରବର୍ତ୍ତୀ ସମୟରେ ଯେଉଁମାନେ ଆପ୍ଲାଏ କରିଥିଲେ କି ଯେଉଁମାନେ ଆଡ଼୍ କରିବାକୁ ଚାହୁଁଛନ୍ତି କି ଯେଉଁମାନେ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ, ସବୁକିଛି କରିପାରିବେ। କାରଣ ଏ ଅଫିସିଆଲ ପୋର୍ଟାଲଟି ଖୋଲା ଥିଲା, କିନ୍ତୁ କୌଣସି କାର୍ଯ୍ୟ ହୋଇପାରୁନଥିଲା। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ବଡ଼ ଘୋଷଣା, ଯେଉଁମାନେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇନାହାନ୍ତି କି ଯେଉଁମାନେ ରାସନ କାର୍ଡ଼ରେ ବିଭିନ୍ନ ନାଁ ଚଢ଼ାଇବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ଜନସେବା କେନ୍ଦ୍ର ଯାଆନ୍ତୁ କିମ୍ବା ମୋବାଇଲ ଦ୍ୱାରା ମଧ୍ୟ ଆପଣମାନେ କରିପାରିବେ। ଦେଖି ରଖନ୍ତୁ କେଉଁଠାରେ କରିପାରିବେ। ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖାଇ ରଖୁଛି। ଏଠି ଯେଉଁ ଅନଲାଇନ୍ ପୋର୍ଟାଲ ଅଛି, NFSA, national food security, ଏଇଟା ହେଉଛି ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି, ଅର୍ଥାତ୍ ଏଇଟା ଜାତୀୟ, ଏଇଟା ରାଜ୍ୟ। ତ ଆପଣମାନଙ୍କର ରାସନ କାର୍ଡ଼ଟି କେଉଁଠାରେ ଅଛି, ନିହାତି ଭାବରେ NFSA ଭିତରେ ଥିବ। ତ ଆପଣମାନେ ଯେତେବେଳେ ଆପଣମାନଙ୍କର ନାଁ ଯୋଡ଼ିବାକୁ ଚାହିଁବେ, ତ ନିହାତି ଭାବରେ ଏଠି ଯେଉଁ ଆଡ଼ିସନ୍ ମେମ୍ବର ଅଛି, ଆଡ଼ିସନ୍ ମେମ୍ବର ଉପରେ କରିବେ। ଏଠି ମଧ୍ୟ କରିପାରିବେ, ଯେକୌଣସି ଗୋଟେରେ କରିପାରିବେ। କିମ୍ବା ଯଦି ଡିଲିଟ୍ କରିପାରିବେ, ଡିଲିଟ୍ କରିବାକୁ ଚାହୁଁଛନ୍ତି, ଡିଲିଟ୍ କରିବେ। ଏଠି ମଧ୍ୟ ସେଇଭଳି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଡିଲିଟ୍ କରିବେ। ଯଦି ଆପଣମାନଙ୍କ ରାସନ କାର୍ଡ଼ ଅଛି, ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏଠି କରିବେ। ମେମ୍ବର ଟ୍ରାନ୍ସଫର୍ କରିବାକୁ ଚାହିଁଲେ ଫ୍ୟାମିଲି ଟ୍ରାନ୍ସଫର୍ କରିପାରିବେ। ସବୁକିଛି ମୋବାଇଲ ମାଧ୍ୟମରେ ହେଇପାରିବ। ଯଦି କିଛି ଜାଣିପାରୁନାହାନ୍ତି, ତ ନିହାତି ଭାବରେ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କର ସବୁକିଛି ଠିକ୍ଠାକ୍ ଅଛି, ତାହେଲେ ଅପେକ୍ଷା କରନ୍ତୁ। ନିହାତି ଭାବରେ ଖୁବ୍ ଶୀଘ୍ର ଆପଣମାନଙ୍କର ଏଇ ଯେଉଁ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଆପ୍ରୁଭ୍ ହେଇଯିବ। ଖୁବ୍ ଶୀଘ୍ର ରାସନ କାର୍ଡ଼ଟି ପାଇବେ। ଆପଣମାନେ ଜାଣିଛନ୍ତି, ରାସନ କାର୍ଡ଼ ବର୍ତ୍ତମାନ ନିହାତି ଭାବରେ ଏମିତି ଗୋଟେ ଅତ୍ୟାବଶ୍ୟକ ଜିନିଷ ହୋଇଯାଇଛି। ଛୋଟ ଛୁଆଙ୍କଠୁ ପାଠ ପଢ଼ାଟି ହେଉ, ଆପଣଙ୍କର ଯେଉଁଠିକି ବି ଯାଆନ୍ତୁ, ରାସନ କାର୍ଡ଼ ନିହାତି ଦରକାର ହେଉଛି। ସ୍କଲାରସିପ୍ ହେଉ, ଆପଣମାନଙ୍କର ପାଠ ପଢ଼ିବା ହେଉ, ହାୟର ଷ୍ଟଡ଼ି କରିବାକୁ ହେଲେ ଯଦି ଆପଣମାନଙ୍କ ସ୍କଲାରସିପ୍ ଦରକାର ହେଉଛି, ତ ନିହାତି ଭାବରେ ରାସନ କାର୍ଡ଼ ଥିବା ଦରକାର। ଆପଣମାନେ ଯେକୌଣସି ସ୍ଥାନକୁ ଯାଆନ୍ତୁ, ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ନିହାତି ଦରକାର ହେଉଛି ସବୁକିଛି ପାଇବା ପାଇଁ। ଯେମିତିକି ହସ୍ପିଟାଲ ହେଉ କି ଆପଣମାନଙ୍କ କୌଣସି ଜାଗାକୁ ଯଦି କୌଣସି ସୁବିଧା ମିଳିବାକୁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଦେଉଛି, ତ ସେ ରାସନ କାର୍ଡ଼ ମାଧ୍ୟମରେ ଦେଉଛି। ତ ଆପଣମାନେ ଜାଣିଛନ୍ତି, ରାସନ କାର୍ଡ଼ଟି ନିହାତି ମୂଲ୍ୟବାନ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ମାର୍ଚ୍ଚ ମାସର ପ୍ରଥମ ପହିଲାରୁ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଯଦି କରିନାହାନ୍ତି, ନିହାତି ଭାବରେ କରି ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଏଇସବୁ ସୁବିଧା ଗୁଡ଼ିକ ନିହାତି ଭାବରେ ମିଳିବ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।